ଜୀବନ ଚକ୍ରରେ ଅମୃତର ଝର ଝରୁଛି ଜୀବନ ସାରା। ସାଧୁ ସନ୍ଥ ଭକ୍ତ ସଭିଏଁ ତୁଷାର୍ତ, ସାଧୁ ସନ୍ଥ ଭକ୍ତ ସଭିଏଁ ତୁଷାର୍ତ, ପାନ କରୁଛନ୍ତି ପରା। ଇଏ ସେହି ଭକ୍ତି ଧାରା, ଇଏ ସେହି ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା। ଇଏ ସେହି ଭକ୍ତି ଧାରା, ଇଏ ସେହି ଭକ୍ତି ଧାରା।
ନମସ୍କାର। ଆଜିର ଅଧ୍ୟାୟ ବୃକ୍ଷ କିପରି ସାଧୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଯେ ବୃକ୍ଷ କେମିତି ସାଧୁ। ଜଣେ ସାଧୁକୁ ଆମେ ସମ୍ମାନ କରିବା ବା ଯେମିତି ଖାଦ୍ୟ ଦଉଛେ ବା ବସ୍ତ୍ର ଦଉଛେ, ବାସଗୃହ ଦଉଛେ, ସେମିତି ଆମେ ବୃକ୍ଷକୁ ଗୋଟେ ପରମ ସାଧୁ ବୋଲି ଆମେ ପରିଗଣିତ କରିବା। ଆଜି ଗୋଟେ ବୃକ୍ଷ କିପରି ପରମ ସାଧୁ ହେଲେ? ସେ ବୃକ୍ଷ ଆପଣ ଫଳ ଦଉଛି, ଫୁଲ ଦଉଛି, ଆପଣ ତାକୁ ହାଣୁଛନ୍ତି ଡାଇ, ସେ କ'ଣ ବୃକ୍ଷ କିଛି କହୁଛି? ନାଇଁ। ଯଦି ମୁଁ ଗୋଟେ ବାବାଜୀ ହେଇଛି ବା ମୁଁ ନିଜକୁ ନିଜେ ବଡ଼ ସାଧୁ କହୁଛି, ନାଇଁ ଭୁଲ, ମୁଁ ଆଜ୍ଞା ଗୋଟେ ଛୋଟ ଅଧମ ବା ଛୋଟିଆ ଦାସଟେ। ଯଦି ଗୋଟେ ଆମେ ଜଣେ ସନ୍ଥ ମହାତ୍ମାଙ୍କୁ ଧର କହିବା ଗୋଟେ ଟିକେ କଟୁ କଥା କହିବା, ସେ ସନ୍ଥ ମହାତ୍ମା ଯଦି ପ୍ରକୃତ ସନ୍ଥ ହେଇଥିବେ ସେ ଆପଣଙ୍କୁ କିଛି କହିବେନି, ହସି ଦେଇ ବାବାରେ ଏସେ ରହ, ସେମିତି ରହିବେ। ଗୋଟେ ଛୋଟିଆ କାହାଣୀ। ଗୋଟେ ଗଛ ମୂଳେ ଜଣେ ବାବାଜୀ ରହୁଥିଲେ। ବାବାଜୀ ରହିଲା ପରେ ଜଣେ ଧନୀଶୀଳ ବ୍ୟକ୍ତି ସେ ବାବାଙ୍କ ପାଖରେ କିଛି ଧନରତ୍ନ ଆଣି ସମ୍ପାଦନ କରିଦେଇଗଲେ ବା ଥୋଇ ଦେଇ ଚାଲିଗଲେ। ବାବାଜୀ ତାଙ୍କର ବସିଛନ୍ତି, ତାଙ୍କର କ'ଣ ଯାଏ ଆସେ, ବାବା ଏସେ ରହ। ସେ ସନ୍ତାନଟି ଚାଲିଗଲେ, ଏପଟୁ ଆଉ ଜଣେ ସନ୍ତାନ ଆସିଗଲେ, ସେ ଜଣକ ସେ ଧନରତ୍ନ ଧରି ଚାଲିଗଲେ। ସେ ଗଲା ପରେ ବାବା କହିଲେ ଏସେ ରହ। ତାର ଆର ତାତ୍ପର୍ଯ୍ୟ କ'ଣ? ପ୍ରକୃତ ସାଧୁ ଆକୁ ସାଧୁ କହିବା ନା କ'ଣ କହିବା? ଏ ପ୍ରକୃତ ସାଧୁ ଯିଏ ଜଣେ ଦେଇଗଲା, ତାର ଅଛି ସେ ଦେଇଗଲା, ଯାହାର ନାହିଁ ସେ ନେଇଗଲା। ଏତେ ସାଧୁଙ୍କର କ'ଣ ଆବଶ୍ୟକତା ଅଛି? ସାଧୁଙ୍କର ପ୍ରକୃତ କର୍ତ୍ତବ୍ୟ ଚଲତା ସାଧୁ ବହନ୍ତା ପାନି। ପାଣିର ଧର୍ମ ନିମ୍ନଗାମୀ, ଯୁଆଡ଼େ ନିମ୍ନ ହବ ସେଆଡ଼େ ଯିବା। ସାଧୁର କର୍ତ୍ତବ୍ୟ ଚାଲିବା, ଧର୍ମ ପଥରେ ଚାଲିବା। ତାମାନେ ଯେ ରୋଜଗାର ବା ସୋର୍ସ ପାଇଁ ଯେ ଆମେ କିଛି ଆଗକୁ ଯିବା ସେଥିପାଇଁ ନୁହେଁ, ଯେ ଧର୍ମ ପଥରେ କେମିତି ଆଗକୁ ଯିବା, ଧର୍ମ ପ୍ରେରିତ କରିବା, ଧର୍ମ ବାଣ୍ଟିବା, ଏଇଟା ହେଉଛି ସାଧୁର କର୍ତ୍ତବ୍ୟ। ଏ ସାଧୁ ଯେ ବୃକ୍ଷ ଏକ, ବୃକ୍ଷକୁ ଆଜି ଜଣେ କହୁଛି କଟୁ କଥା, ସେ କିଛି କହୁନି। ବୃକ୍ଷକୁ ଆଜି ଜଣେ ହାଣୁଛି, ସେ କିଛି କହୁନି। ତାର ପତ୍ର ଛିଡ଼ଉଛି, ସେ କିଛି କହୁନି। ତାର ଫଳ ଛିଡ଼ଉଛି, ଟେକା ମାରୁଛି, ସେ କିଛି କହୁନି। ତାର ମୂଳ ତାଡ଼ି ଦେଉଛି, ସେ କିଛି କହୁନି। ତାକୁ ପୁରା ମୂଳରୁ ହାଣି ଦେଉଛି, କବାଟ ଇତ୍ୟାଦି ଇତ୍ୟାଦି ନାନାର ଘର ସରଞ୍ଜାମ କରୁଛି, ସେ ବି କିଛି କହୁନି।
ତେଣୁକରି ଆମେ ବୃକ୍ଷକୁ ପରମ ସାଧୁ ବୋଲି ପରିଗଣିତ କରିବା। ଯେ ଆମେ ଚିନ୍ତାଧାରା କରିବା ଦରକାର, ଆମର ଯେମିତି ଜୀବନ ଅଛି, ଆମର ଯେମିତି ହାତ ଗୋଡ଼ ଅଛି, ବୃକ୍ଷର ସେମିତି ହାତ ଗୋଡ଼ ଅଛି। ସେ ଖାଦ୍ୟ ପାନୀୟ ସଂଗ୍ରହ କରୁଛି, ତଳେ ପାଣି ଦେଲେ ସେ ଉପରକୁ ଯାଉଛି। ଓଲଟ ବୃକ୍ଷ, ବୃକ୍ଷ ହେଉଛି ସିଧା, ମଣିଷ ହେଉଛି ଓଲଟ ବୃକ୍ଷ। ଏ ବୃକ୍ଷ ସେ ବୃକ୍ଷ ଭିତରେ ଆକାଶ ପାତାଳ ଫରକ ଅଛି, କିନ୍ତୁ ଦୁଇ ଜଣ ସମାନ। ଏ ବୃକ୍ଷ ଉପର ବାଟେ ପାଉଛି, ଶରୀର ବଞ୍ଚୁଛି। ସେ ବୃକ୍ଷ ତଳ ବାଟେ ପାଉଛି, ଉପରକୁ ଯାଉଛି, ଶରୀର ବଞ୍ଚୁଛି। ତେଣୁ ସେ ବୃକ୍ଷ ଏ ସାଧୁ ବୃକ୍ଷ ସମାନ, କିନ୍ତୁ ରାସ୍ତାରେ ଯିବା ଦରକାର। ସାଧୁ ହୁଅନ୍ତୁ, ସଂସାରୀ ହୁଅନ୍ତୁ, ଆଦର୍ଶ ହେବା ଦରକାର, ଆଦର୍ଶ ସାଧୁ ହେବା ଦରକାର, ଆଦର୍ଶ ସଂସାରୀ ହେବା ଦରକାର। ତେଣୁକରି ବୃକ୍ଷଠୁ ଆମେ ପ୍ରଥମ ସାଧୁ ବୋଲି ପରିଗଣିତ କଲେ। ଯେ ଜଣେ ଭାଗବତ ପ୍ରମାଣ କଲେ ଯେ ପଥିକ ଜେନେ ପଥ ଶ୍ରମେ ଚଳନ୍ତି, ପଥିକ ଜେନେ ପଥ ଶ୍ରମେ ମିଳନ୍ତି ବୃକ୍ଷର ଆଶ୍ରମେ। ସେଇ ବୃକ୍ଷ ଗୋଟେ ବତ ବୃକ୍ଷ ଅଛନ୍ତି ବା ଓସ୍ତ ବୃକ୍ଷ ଅଛନ୍ତି, ସେ ବୃକ୍ଷ ମୂଳେ, ବଡ଼ ବୃକ୍ଷ ମୂଳେ ଆସି ପହଞ୍ଚିଲେ ଜଣେ ଶ୍ରମ, ବହୁତ ଝାଳ ବହିଲା, ଖରାରେ ଆସି ପହଞ୍ଚିଗଲେ। ପଥିକ ଜେନେ ପଥ ଶ୍ରମେ, ଶ୍ରମ ମେଣ୍ଟିବା ପାଇଁ ସେ ବୃକ୍ଷ ତଳେ ଆଶ୍ରୟ ନେଲେ। ପଥିକ ଜେନେ ପଥ ଶ୍ରମେ ମିଳନ୍ତି ବୃକ୍ଷର ଆଶ୍ରମେ, ଶ୍ରମ ସାରିଲେ ଯେଝା ମତେ, ତାଙ୍କ ଶ୍ରମ ସରିଲା, ବାଟୋଇ ଚାଲିଲେ। ଚଳନ୍ତି ବୃକ୍ଷ ଥାଇ ପଥେ, ବାଟୋଇ ଚାଲିଗଲେ, କିନ୍ତୁ ବୃକ୍ଷ ଯୋଉ ଜାଗାରେ ସେଇ ଅଛନ୍ତି। ଚଳନ୍ତି ବୃକ୍ଷ ଥାଇ ପଥେ, ବୃକ୍ଷ ସେ ଯୋଉ ପଥରେ ସେଇ ପଥରେ ଥାନ୍ତି। ସେଇ ବୃକ୍ଷକୁ ଆମେ ସମ୍ମାନ ଦେବା, ବୃକ୍ଷ ରୋପଣ କରିବା। ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଲା ବୃକ୍ଷରୋପଣ। ଜଣେ ସାଧୁକୁ ଯେତିକି ସମ୍ମାନ ମିଳୁଛି, ଗୋଟେ ବୃକ୍ଷକୁ ସେତିକି ସମ୍ମାନ ମିଳିବା ଦରକାର। ଏଇଟା ପ୍ରଥମେ ଆମେ ବୁଝିବା ଦରକାର ଯେ ଆମେ ଆମ ପିଲାମାନଙ୍କୁ ବା ଆମର ସଂସାରକୁ ଏଭଳି ପ୍ରକାର ଆପ୍ୟାୟିତ କରିବା ଦରକାର ଯେ ଜଣେ ଜଣେ ବୃକ୍ଷରୋପଣ କରନ୍ତୁ, ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ଗୋଟିଏ ବୃକ୍ଷରୋପଣ କରିବା ଯାହା, ଗୋଟେ ସଂସାର ଗଢ଼ିବା ସେଇଆ। ଯେ ସାଧୁ ବୃକ୍ଷରୋପଣ କରିଲେ ଗୋଟେ ସାଧୁ ଆପଣ ତିଆରି କରିବେ। ଯେ ସାତ ଜନ୍ମ ଉଦ୍ଧାର କରିବ ଗୋଟିଏ ବୃକ୍ଷ, ସାତ ଜନ୍ମ ଉଦ୍ଧାର କରିବ ଗୋଟିଏ ସାଧୁ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଅଛି, ଆଗରୁ ବାସନା ଅଛି, ସେ ତା ପୁତ୍ର ନିଶ୍ଚିତ ଭାବରେ ସାଧୁ ସଙ୍ଗରେ ମିଶିବ। ତେଣୁକରି ଆମର ଚିନ୍ତାଧାରା ରହିବା ଦରକାର ଯେ ଏ ସାଧୁ ବା ବୃକ୍ଷ କିଭଳି ସମ୍ମାନ ପାଇବେ। ସେଇ ଗଛ ମୂଳେ ଆପଣ ଯାଇ ଖରାବେଳେ ଟିକେ ବିଶ୍ରାମ କରନ୍ତୁ, ଆପଣ କେତେ ଆନନ୍ଦ ଲାଗୁଛି ଦେଖିବେ। ଆପଣ ଗୋଟେ ସନ୍ତାନ ଜନ୍ମ କରିଛନ୍ତି, ଯଦି ଆପଣ ସଂସ୍କାର କରି ସେ ସନ୍ତାନଟିକୁ ବଢ଼େଇଥିବେ ଠିକ ଭାବେ ପିଲାଦିନୁ, ସେ ସନ୍ତାନର ଯଦି ଅଗ୍ରଗତି ହେଲା, ସମସ୍ତ ଏଇଟା ପୁଅ। ଆଜି ଯେ କି ଆଲୋଚନାର ପର୍ଯ୍ୟାୟରେ ଆମେ ଆଗକୁ ଯିବା। କ'ଣ? ନାରାୟଣଂ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ନାରାୟଣଂ ନମସ୍କୃତ୍ୟ, ସଂସ୍କୃତ ନର ରୂପୀ ନାରାୟଣ ଗୀତାରେ ପ୍ରମାଣ କଲେ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଗୀତାରେ ପ୍ରମାଣ କଲେ, ହେ ଅର୍ଜୁନ, କୁରୁକ୍ଷେତ୍ର ବୁଝେଇଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ, ହେ ଅର୍ଜୁନ, ଈଶ୍ୱର ସର୍ବଭୂତାନାଂ, ସେ ସମସ୍ତଙ୍କ ହୃଦୟରେ ଈଶ୍ୱର ବିରାଜମାନ କରିଛନ୍ତି। ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ତୁମର ଏ ଯୋଉ କୁରୁକ୍ଷେତ୍ରରେ ତୁମ ରଥରେ ଯେମିତି ସାରଥି ସାଜିଛି, ଏ ସଂସାରର ରଥଟାକୁ ମୁଁ ସାରଥି ସାଜି ସମସ୍ତ ରଥକୁ ନିର୍ବାହ କରୁଛି ସୁଚାରୁ ରୂପେ। ଯେମିତି ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ଆଜି ଏଇଠି କଣ ନାରାୟଣ, ଏ ଯେ ନରୋ ଚୈବ, ଏ ଯୋଉ ନରଙ୍କୁ ନାରାୟଣ ସଦୃଶ ଭାବରେ ପୂଜା କରିବା ଦରକାର। ଆକୁ ତୁଳସୀ ଦାସ କଲମ କଲେ, ସିୟ ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କ ହୃଦୟରେ ସୀତାରାମ ଜ୍ଞାନ କରି ସମସ୍ତଙ୍କୁ ପ୍ରଣାମ କରିବା ଦରକାର। ଏ ଅଧମ ଏଠି ପ୍ରଣାମ କରୁଛି ସଚରାଚର ପିତାମାତା ଭାଇ ଭଉଣୀଙ୍କୁ।
ଆଜି ପ୍ରଣାମ କରୁଛି ଏ ସଚରାଚର ବ୍ରହ୍ମାଣ୍ଡ ଜୀବ ସମସ୍ତଙ୍କ ହୃଦୟରେ ସିଏ ରାମମୟ ସବୁ ଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପାନି। ଏ ହାତ ଯୋଡ଼ିକି କର ପ୍ରଣାମ, ଏ ଜୋରି ଯୁଗ ପାନି ହାତ ଯୋଡ଼ିକି ପ୍ରଣାମ କରୁଛି। ସେମିତି ନରୁନ ଚୈବ, ଭଗବାନ ଏ ନର ଦେହରେ ବିରାଜମାନ କରିଛନ୍ତି। ବୁଦ୍ଧି ଜ୍ଞାନ ଏ ତିନିଟା ଦେଇଛନ୍ତି ସମସ୍ତଙ୍କ ଦେହରେ। ସବୁ ପଞ୍ଚଭୂତ ବା ସବୁ ଭୂତରେ ବୁଦ୍ଧି ଜ୍ଞାନ ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଅଧିକା ଦେଇଛନ୍ତି ବିବେକ, ଯେ କି ମନୁଷ୍ୟ ଦେହରେ। ଏ ମନୁଷ୍ୟ ବିବେକର ଅଧିକାରୀ କେବଳ। ଏ କର୍ମଟା କରିବା କଥା ବିଧେୟ ଉଚିତ କର, ଏ କର୍ମଟା କରିବା ଉଚିତ ନୁହେଁ କରନା। ଏଇ ଜିନିଷଟା ବିବେକର କାମ। ଆଜି ଆମେ ଯୋଉ ବିବେକ ଖଟଉଛେ, ଯୋଉ ଜିନିଷର କରଣୀୟ ନୁହେଁ ତାକୁ ଆମେ କରିଚାଲିଛେ, ଯାହାଦ୍ୱାରା ଆମେ ଆଜି ଅବକ୍ଷୟରେ ପଡୁଛେ। ନରୁନ ଚୈବ, ଭଗବାନ ନର ଦେହରେ ଅଛନ୍ତି। ଯେମିତି ନର ଦେହରେ ଆବିର୍ଭାବ କରିଦେଲେ ପ୍ରହ୍ଲାଦ, ପ୍ରଥମ ପ୍ରସଙ୍ଗରେ ଯାଇଛନ୍ତି। ନରୁନ ଚୈବ ନରୋତ୍ତମ, ନର ଭିତରେ ଉତ୍ତମ ହଉଛନ୍ତି ଭଗବାନ ଶ୍ରୀହରି। ଦେବୀ ସରସ୍ୱତୀ ବ୍ୟାସ, ସରସ୍ୱତୀ ଆଉ ଦେବୀ ଆଉ ବ୍ୟାସ, ଲକ୍ଷ୍ମୀ ସରସ୍ୱତୀ ବ୍ୟାସ ଏ ତିନି ଜଣ ବର୍ଣ୍ଣନା କରୁଛନ୍ତି, ସେମାନଙ୍କର ଜୟଗାନ କରୁଛନ୍ତି। ତତୋ ଜୟ, ତାଙ୍କର ସେମିତି ଜୟଗାନ କରୁଛନ୍ତି ମୁଦିରେ ଏବଂ ମୁଦ୍ରିତ ମୁଦ୍ରା କରିକି ଜୟଗାନ କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ବଳଦେବ ସ୍ୱାମୀ କି ଜୟ, ସୁଭଦ୍ରା ଦେବୀ କି ଜୟ, ସୁଦର୍ଶନ ମହାରାଜ କି ଜୟ। ଜୟଗାନ କରୁଛନ୍ତି ଦେବୀ ଲକ୍ଷ୍ମୀ ସରସ୍ୱତୀ ବ୍ୟାସ, ଯେ କି ଭାଗବତର ମୂଳାଧାର ବ୍ୟାସଦେବ। ସମସ୍ତଙ୍କର ଏ ପ୍ରଭୁ ଭଗବାନଙ୍କର ଜୟ ଜୟ। ନରୋତ୍ତମ, ନର ଭିତରେ ଉତ୍ତମ ଏ ଭଗବାନ ଶ୍ରୀହରିଙ୍କର ଜୟଗାନ କରୁଛନ୍ତି। ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରିମ। ଏ ଶ୍ରୀହରିଙ୍କ କୃପା ହେଲେ ବା ଭଗବତ କୃପା ହେଲେ, ସନ୍ଥ କୃପା ହେଲେ, ଗ୍ରନ୍ଥ କୃପା ହେଲେ ମୁକ କଥା କହିପାରେ। ମୁକಂ କରତି ବାଚାଳ, ବାଚାଳ ପରି କଥା କହିବ। ପଙ୍ଗୁ ଲଙ୍ଘୟତେ ଗିରି, ଛୋଟା ବା ପଙ୍ଗୁ ହେଇଯାଇଛି ସେ ଗିରି ପାହାଡ଼ ଚଢ଼ି ପାରୁଛି ଏଇ ହରିଙ୍କ କୃପାରୁ, ଗ୍ରନ୍ଥ କୃପାରୁ, ଭଗବତ କୃପାରୁ। ଯତ୍ କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ତୁମର ଯେତିକି କୃପା ହଉଛି ମୋ ଉପରେ, ଯତ୍କିଞ୍ଚ କୃପା ହଉ ହେ ମାଧବ, ସେତିକି କୃପା ମୋ ଉପରେ ଅଳ୍ପ ଟିକେ ହଉ ଉଦ୍ଧାର ନିମନ୍ତେ। ନିଗମ କଳ୍ପତରୁର ଗଳିତଂ ଫଳ ଶୁକମୁଖାଦ ଅମୃତମ ଦ୍ରବ୍ୟ ସଂଯୁକ୍ତମ ପିବତ ଭାଗବତ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ଭାଗବତର ପ୍ରଥମ ଶ୍ଲୋକ ଇଏ। ନିଗମ, ନିଗମ ମାନେ ବହୁତ ପୁରୁଣା ବା ଗଭୀର ତତ୍ତ୍ୱ। ନିଗମ କଳ୍ପତରୁ ଗୋଟେ ଗଭୀର ତଳୁ, ଅନେକ ତଳୁ ବା ବହୁତ ପୂର୍ବରୁ ବା ବହୁତ ତଳୁ ଆସିଥିବା ଗୋଟେ କଳ୍ପତରୁ, କଳ୍ପନା ରୂପକ ତରୁ ବା ଗଛ। ନିଗମ କଳ୍ପତରୁର ଗଳିତମ ଫଳ, ତା ଦେହରୁ ଗୋଟେ ଫଳ ବାହାରିଛି। ସେ ଫଳ କଣ ନା ଏଇ ଭାଗବତ। ଭଗବାନଙ୍କର ଅହେତୁକୀ କୃପାରୁ ଇଏ ଗୋଟେ ଫଳ, ସେ ଗଛରେ ଫଳ ଫଳିଛି। ନିଗମ କଳ୍ପତରୁ ଗଳିତଂ ଫଳମ, ଯୋଉ ଫଳଟା ବାହାରିଛି ସେ ହଉଛି ଭାଗବତ। ଅଷ୍ଟାଦଶ ପୁରାଣ ଭିତରେ ସାର ସେ ହଉଛନ୍ତି ଭାଗବତ। ଏଇ ନିଗମ କଳ୍ପତରୁ ଗଳିତ ଫଳ ଗୋଟେ, ସେଇ ଗଛରୁ ଗୋଟେ ଫଳ ଉତ୍ପନ୍ନ ହେଇଛି। ତାହା ପୁଣି କେମିତି ନା ଶୁକ ମୁଖାଦ, ଶୁକଙ୍କର ମୁଖରୁ ଏ ଗୋଟେ ଫଳ ବାହାରୁଛି। ସେ କଣ ଫଳ ନା ଅମୃତ ରୂପକ ଫଳ। ଶୁକ ମୁଖାଦ ଅମୃତମ, ଗୋଟେ ଅମୃତ ରୂପକ ଫଳ ବାହାରୁଛି। ପିବତ ଭାଗବତ, ସେଇ ଭାଗବତ ରୂପକ ଅମୃତ ରସ, ରସମାଳୟ, ସେ ରସରେ ଏଭଳି ପ୍ରକାର ମିଠା ରସ ବା ଯାହାକୁ କେବେ ଚାଖିଲେ ଭୁଲି ହୁଏ ନାହିଁ। ଯିଏ ନ ଚାଖିଛି ଜାଣି ନାହିଁ, ଯିଏ ଚାଖିଛି ତାକୁ ଭୁଲି ପାରେ ନାହିଁ। ଦିଲ କା ଲଡୁ ଓ ଯୋ ଖାୟା ଓ ପସ୍ତାୟା, ଯୋ नहीं ଖାୟା ଓ ବି ପସ୍ତାୟା। ଯେ ଭଗବାନ ଭାଗବତ, ସେ ଭାଗବତକୁ ଯିଏ ଜାଣିନି କିଛି ଜାଣିନି, ସେ ଭାଗବତକୁ ଯିଏ ପ୍ରକୃତ ଜାଣିଛି ତାକୁ ଛାଡ଼ିପାରି ନାହିଁ।
भगवत का लड्डू जो खाया वो भी पछताया, जो नहीं खाया वो भी पछताया। ଯିଏ ପାଇଛି ବା ଶୁକ ପାଇଲେ, ଏଭଳି ପ୍ରକାର ଶୁକ ମୁଖରୁ ଗୋଟେ ଅମୃତ ଫଳ ବାହାରୁଛି, ସେ ରସଯୁକ୍ତ ରସମାଳୟ ପିବତ ଭାଗବତ, ସେ ହେଉଛି ଭାଗବତ ରସମାଳୟ। ମୁହଁର ଯିଏ ରସିକ, ଏ ଭାଗବତ ରସିକ ଯେମିତି, ଏ ପ୍ରେମ ରସିକ, ଏ ଭାଗବତ ରସମାଳ ରସିକ, ଭୂମି ଭାବୁକା, ଏ ଭାବୁକା ଜନା ଯେ କି ଭାଗବତର ପଥିକ ହେଇଥିବେ, ସେମାନେ ରସକୁ ପିବନ କରିବେ ବାରମ୍ବାର, ସେ ଛାଡ଼ି ପାରିବେ ନାହିଁ। ଭାଗବତ ଯେହେତୁ ତାକୁ ଛାଡ଼ି ପାରୁଥିବ, ସେ ଭାଗବତକୁ ଛାଡ଼ି ପାରୁନଥିବେ। ଭାଗବତର ପ୍ରସଙ୍ଗ ହେଲା ଆଜିର ପ୍ରସଙ୍ଗ, ଶୁକମୁନି ଜଣେ ଗଛ ବା ଆବାଲ୍ୟ ବ୍ରହ୍ମଚାରୀ, ତାଙ୍କ ମୁଖରୁ ଏ ଭାଗବତ ସ୍ୱରୂପ ଗୋଟିଏ ଗ୍ରନ୍ଥ ବା ରସମାଳୟ ରସରୂପ ଫଳ, ପାଚିଲା ଫଳ, ଏ ଫଳକୁ ଗ୍ରହଣ କରୁଛନ୍ତି କିଏ? ପରୀକ୍ଷିତ ମହାରାଜ। ଆଜି ଭାଗବତର ପ୍ରସଙ୍ଗ ଏତେ ବ୍ୟାପକ ପ୍ରସଙ୍ଗ, ପରୀକ୍ଷିତ ଆଜି କହୁଛନ୍ତି ବା ଶୁଣୁଛନ୍ତି ବା ପିଉଛନ୍ତି ଏ ରସ। ଶୁକମୁନି ଗୋଟେ ଫଳ ସେ ଫଳିଛନ୍ତି, ଆଜି ରସ ଦଉଛନ୍ତି ଶୁକମୁନି, ପରୀକ୍ଷିତ ମହାରାଜ ତାକୁ ପାଉଛନ୍ତି ବା ସେ ରସକୁ ଚାଖୁଛନ୍ତି। ତେଣୁ ଆମେ ଏଇଭଳିଆ ହେବା ଦରକାର ଯେ ଆମେ ଭାଗବତ ସମସ୍ତେ ପଢୁଛେ, ସମସ୍ତେ ଅଧ୍ୟୟନ କରୁଛେ, ସମସ୍ତେ ସତ୍ସଙ୍ଗ କରୁଛେ, କିନ୍ତୁ ତା ଭିତରେ ପଶିବା ଦରକାର, ସେ ରସକୁ ଟିକେ ଚାଖିବା ଦରକାର। ଏ ଯୋଉ ଶୁକମୁନି ଯୋଉ ହିଲା ଏ ରସ ଦେଇଛନ୍ତି ଏଠି, ପରୀକ୍ଷିତ ମହାରାଜ ତାକୁ ପିବନ କରୁଛନ୍ତି, ପାନ କରୁଛନ୍ତି। ଆମେ ସେଇ ରସକୁ, ଭାଗବତ ରସକୁ ପଢିବା, ଥରେ ବୁଝିବା। ମତେ ଜଣେ ପଚାରିଲେ, ଆଜ୍ଞା ଭାଗବତ ପଢୁଛନ୍ତି? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଭାଗବତ ପଢେନି। ନା ନାଇଁ ଆଜ୍ଞା ମିଛ କହିଲେ। ମୁଁ କହିଲି ମିଥ୍ୟା ମୁଁ ଆଚରଣ କରେନି, ସଦାଚାରୀ। ନା ଆପଣ ଭାଗବତ ପଢୁନାହାନ୍ତି ଏତେ କହୁଛନ୍ତି। ମୁଁ କହିଲି ମୁଁ ଭାଗବତ ବି କହୁନି କିଛି, ବା ମୁଁ ବି କୋଉଠି କିଛି କହୁନି, କ'ଣ ଆବଶ୍ୟକ ଅଛି? ନା ଆଉ ନାଇଁ ଆପଣ ମୋତେ ଆପଣ ଗୋଟେ ଜାଗାରେ କହୁଥିଲେ ଭଲ କହୁଥିଲେ। ମୁଁ ନାଇଁ ଆଜ୍ଞା, ମୁଁ କିଛି କୋଉଠି କିଛି କହୁନି। ଭଗବାନଙ୍କ ବିଷୟରେ ଆମେ କହିବାକୁ ଆମ ଏ ଅଧିକାର ଆମକୁ ଦେଲା କିଏ? ଆମେ ଗୋଟେ ଛାର ଜୀବ, ଆମେ ଭାଗବତ ବିଷୟରେ ପୁଣି ଜଗନ୍ନାଥଙ୍କ ବିଷୟରେ ଆମେ ପୁଣି ଆଲୋଚନା କରିବା ନା ସମ୍ଭବ ନୁହେଁ। ଯାହା ଭଗବାନଙ୍କ କୃପା ହଉଛି, ଏ ହୃଦୟରେ ସେ ବସିଛନ୍ତି, ସେଇ ଭଗବାନ ନିଜେ କହୁଛନ୍ତି, ଆମେ କ'ଣ କହିବା? ଯେ ଆମେ ସେ ଯୋଉ ଭାଗବତକୁ ଆମେ ପିବନ କରିବା, ଯେ ତା ରସ ଭିତରେ ଟିକେ ବୁଡ଼ିବା, ଆମେ ସେ ରସକୁ ଟିକେ ଚାଖିବା, ପାଟି ବାଟେ ରସଟାକୁ ନେଲେ ତାକୁ ଜୀବ ଭେଦେଇବା, ହୃଦୟଙ୍ଗମ କରିବା, ତାପରେ ସେ ରସର କ'ଣ ମହତ୍ଵ ଆମେ ଜାଣିବା। ସେ କହିଲେ ଭାଗବତ ତୁମେ ପଢୁଛ? ମୁଁ କହିଲି ନାଇଁ ଆଜ୍ଞା ଭାଗବତ ପଢ଼ିନି। ମୁଁ କହିଲି ଆଜ୍ଞା ମୁଁ ଭାଗବତ ପଢ଼େ, କିନ୍ତୁ ସ୍ୱଳ୍ପ ସମୟ, ଜମା 2-4 ଦୋହା ପଢ଼ିବି ବା 2-4 ଧାଡ଼ି ପଢ଼ିବି, ସେଇଠି ଭାଗବତର ବିଶ୍ରାମ ନେଲେ। କହିଲେ କ'ଣ ଆଜ୍ଞା? ହଁ, ମୁଁ କହିଲି ଆମ ଆଶ୍ରମରେ ଯେଉଁଭଳି ଭାଗବତ ପ୍ରକାର ହୁଏ, ମୁଁ ଜମା 2 ଧାଡ଼ି କି 3 ଧାଡ଼ି ପଢ଼େ, ପଢ଼ିଲା ପରେ ମୁଁ ସେଇଠୁ ବିଶ୍ରାମ ନିଏ। ସେ ଯେଉଁ 4 ଧାଡ଼ି ପଢ଼ିବି, ସେ 4 ଧାଡ଼ିରେ କ'ଣ ଅଛି ଆଗେ ସେ 4 ଧାଡ଼ି ଆଗେ ବୁଝିବା ଦରକାର। ସେ 4 ଧାଡ଼ିର ଆଗେ ପ୍ରସଙ୍ଗ ବୁଝିବି। ନିଜର ଆଗମନ ଦେଖି ମୁନିଏ ସ୍ୱସ୍ଥାନ ଉପେକ୍ଷି, ସୌନକ ଆଦି ମୁନିଗଣେ ମିଳିଲେ ନୈମିଷ ଅରଣ୍ୟ। ନୈମିଷ ଅରଣ୍ୟରେ ଯେତେବେଳେ ମୁନି ଆସି ମିଳିଲେ, ସେତେବେଳେ ନିଜର ଆସନ ଉପେକ୍ଷି ଉଠିଲେ। ଯେ ଆମେ ଯେତେବେଳେ ଶୁକମୁନି ଯେତେ ଜଣେ ଶୁକମୁନି ଜଣେ ଆବାଲ୍ୟ ବ୍ରହ୍ମଚାରୀ, ମୁନିଗଣ ସାଧୁମାନେ ଯେତେବେଳେ ଆସିଲେ ସେ ନିଜର ଆସନ ଉପେକ୍ଷି ଉଠିଲେ, କାରଣ ସମ୍ମାନ। ତେଣୁକରି ନିଜର ଆଗମନ ଦେଖି ମୁନିଏ ଆସନ ଉପେକ୍ଷି, ସେ ମୁନି ହୁଅନ୍ତୁ ଯିଏ ହୁଅନ୍ତୁ, ଯେ ଜଣେ ଆସିଲେ ଅତିଥି ଦେବ, ଅତିଥି ମାନେ ତାଙ୍କ ପାଖକୁ ଆସିଲା ମାନେ ସେ ଉଠିକି ତାଙ୍କୁ ପ୍ରଣାମ କଲେ, ଯିଏ ହୁଅନ୍ତୁ। ଈଶ୍ୱର ସର୍ବଭୂତାନାଂ ବା, ଈଶ୍ୱର ସମସ୍ତ ହୃଦୟରେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବା ଆବଶ୍ୟକ। ଭାଗବତରେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସବୁ ଗ୍ରନ୍ଥରେ ପ୍ରଣାମ ପ୍ରମାଣ କରିଦେଲେ। ଭାଗବତ କହିଲେ ସକଳ ଘଟେ ନାରାୟଣ, ଗୀତା କହିଲେ ଈଶ୍ୱର ସର୍ବଭୂତାନାଂ, ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ ଇସିୟ ରାମମୟ ସବ ଜଗ ଜାନି ପରମ ପ୍ରଣାମ ଯୁଗ ପାନି। ନୈମିଷ ଆରଣ୍ୟରେ ଭାଗବତ ଆଲୋଚନା ହଉଛନ୍ତି, ଶୁକମୁନି କହୁଛନ୍ତି, ପରୀକ୍ଷିତ ଶ୍ରବଣ କରୁଛନ୍ତି। ଯେ ଆଜିର ଅଧ୍ୟାୟ ଯେ ଏଇଠି ବିଶ୍ରାମ କରିବା, ଯେ ପରବର୍ତ୍ତୀ ଆଲୋଚନାରେ ଆରମ୍ଭ କରିବା ଯେ ଭାଗବତ ଗଙ୍ଗା କୂଳରେ ଶୁକମୁନି ପରୀକ୍ଷିତଙ୍କୁ, ଗଙ୍ଗା କୂଳରେ ଶୁକମୁନି ପରୀକ୍ଷିତଙ୍କୁ ଉଦ୍ଧାରର ମାର୍ଗ ଦେଖେଇଦେଲେ।
ଭାଗବତ ଶ୍ରବଣ 7 ଦିନ ଶ୍ରବଣ କଲେ ଉଦ୍ଧାର ହୋଇଯିବ, ଏଇଟା ନିର୍ଯାସ ସତ୍ୟ। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଜୀବନ ଚକ୍ରରେ ଅମୃତର ଝର ଝରୁଛି ଜୀବନ ସାରା। ସାଧୁ ସନ୍ଥ ଭକ୍ତ ସଭିଏ ତୁଷାର୍ତ, ସାଧୁ ସନ୍ଥ ଭକ୍ତ ସଭିଏ ତୁଷାର୍ତ, ପାନ କରୁଛନ୍ତି ପରା। ଇଏ ସେହି ଭକ୍ତି ଧାରା, ଇଏ ସେହି ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା, ଭକ୍ତି ଧାରା। ଇଏ ସେହି ଭକ୍ତି ଧାରା, ଇଏ ସେହି ଭକ୍ତି ଧାରା।